ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକୁମ୍ଭ ମେଳା ପ୍ରସ୍ତୁତି ସମୀକ୍ଷା କରିବା ସହ ପ୍ରୟାଗରାଜବାସୀଙ୍କୁ ଅନେକ ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ। ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ସୂଚନା ରହିଛି, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, 5500 କୋଟି ଟଙ୍କାର 167 ବିକାଶ ପ୍ରକଳ୍ପ ଲୋକାର୍ପଣ କରିବେ। ଇଏ ଚିତ୍ର ବା ଇଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ମହାକୁମ୍ଭ ମେଳା ପ୍ରସ୍ତୁତି ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରୟାଗରାଜରେ ଇଏ ଆୟୋଜନ କରାଯାଇଛି। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯାଉଛନ୍ତି। ପୁରା ଇଏ ପ୍ରସ୍ତୁତି କଥା କୁହନ୍ତୁ, ସବୁ କିଛି ସମୀକ୍ଷା ମଧ୍ୟ କରିବେ। 5500 କୋଟି ଟଙ୍କାର 167 ବିକାଶ ପ୍ରକଳ୍ପ ଲୋକାର୍ପଣ କରିବେ। ଏ ଭିତରେ ରହିଛି ଅକ୍ଷୟବଟ କରିଡର, ହନୁମାନ ମନ୍ଦିର କରିଡର, ସରସ୍ୱତୀ କୂପ କରିଡର, ଭରଦ୍ୱାଜ ଆଶ୍ରମ କରିଡର। ଏସବୁ କରିଡରର ଯେଭଳି ଭାବେ ରହିଛି ସମୀକ୍ଷା ମଧ୍ୟ କରିବେ। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତଙ୍କର ଅପେକ୍ଷା ରହିଥିଲା ଯେତେବେଳେ କି ପ୍ରଧାନମନ୍ତ୍ରୀ ନିଜେ ସେଠି ପହଞ୍ଚିଛନ୍ତି, ଏସବୁର ସମୀକ୍ଷା ମଧ୍ୟ କରିବେ। ଆପଣ ଦେଖୁଛନ୍ତି ଲଗାତାର ଏ ଦୃଶ୍ୟ। ଶୃଙ୍ଗବେରପୁର ଧାମ କରିଡର, କୁମ୍ଭ ସହାୟକ ଚାଟବଟ, 1610 କୋଟିର ଇଏ ଯାତ୍ରୀ ସୁବିଧା ନିମନ୍ତେ ମଧ୍ୟ 9ଟି ରେଳ ଷ୍ଟେସନର ଉନ୍ନତିକରଣ ମଧ୍ୟ ରହିଛି। 1376 କୋଟିର 61ଟି ସଡ଼କର ପ୍ରଶସ୍ତିକରଣ ଏବଂ ସୌନ୍ଦର୍ଯ୍ୟକରଣ ଏସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଇଏ ଆସୁଛି, ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଯାହା ସୂଚନା ରହିଛି ଏସବୁର ସେ ମଧ୍ୟ ସମୀକ୍ଷା କରିବେ। 1170 କୋଟିର 10ଟି ଫ୍ଲାଏଓଭର, 304 କୋଟିର 7ଟି ସ୍ଥାୟୀ ଘାଟ ଏବଂ 8ଟି ନଦୀ ତଟ ସଡ଼କ ଗୁଡ଼ିକର ସୁଦୃଢ଼ୀକରଣ ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରାଯିବ। ସିଧାସଳଖ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ ରହୁଛନ୍ତି ମନୋଜ, ଯୋଡ଼ି ଯାଇଛନ୍ତି। ମନୋଜ, ବର୍ତ୍ତମାନ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ସବୁକିଛିର ସମୀକ୍ଷା କରିବେ, ସୂଚନା କ'ଣ ରହୁଛି ମନୋଜ?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ମହାକୁମ୍ଭ ରହିଛି 12 ବର୍ଷ ପରେ ପ୍ରୟାଗରାଜରେ ପୁଣି ଥରେ ଏ ପବିତ୍ର ଦିନ ଆସୁଛି ଏବଂ ଜାନୁଆରୀ 13 ତାରିଖରୁ ଏହା ଆରମ୍ଭ ହବ ଏବଂ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ କଣ ପ୍ରସ୍ତୁତି କରାଯାଇଛି, ଯେହେତୁ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ, ସାଧୁମାନେ ଆସିବେ, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି ତାର ସମୀକ୍ଷା କରିବା ଏବଂ ଏହା ସହିତ ମହାକୁମ୍ଭକୁ ନଜରରେ ରଖି, ଆଖି ଆଗରେ ରଖି ଯୋଉ ସବୁ କାର୍ଯ୍ୟ ଏଠି କରାଯାଇଛି, ଯୋଉ ପ୍ରକଳ୍ପ କରାଯାଇଛି, ସେ ସବୁର ଶୁଭ ଉଦ୍ଘାଟନ କରିବେ। ଏହା ସହିତ କିଛି ନୂଆ ପ୍ରକଳ୍ପ ପାଇଁ ମଧ୍ୟ ଶୁଭ ଦେବେ ଏବଂ ଲୋକାର୍ପଣ ଉତ୍ସବ ସହିତ କିଛି ପ୍ରକଳ୍ପର ଶୁଭ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଏଠି କରାଯାଇଛି। ଆପଣ ଦେଖୁଥିବେ ମୋଦି ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଏବଂ କିଛି ସ୍ଥାନରେ ତାଙ୍କର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଏହା ପରେ ପରେ ବିଭିନ୍ନ ସାଧାରଣ ପ୍ରକଳ୍ପ ସହିତ ରେଲୱେ ତରଫରୁ ମଧ୍ୟ ଯୋଉ ବ୍ୟବସ୍ଥା କରାଯାଇଛି ସେ ସବୁର ମଧ୍ୟ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ପାଖାପାଖି 13,000 ଟ୍ରେନ ଚାଲିବ ସେ ସମୟରେ, ମହାକୁମ୍ଭ ସମୟରେ 10,000 ରେଗୁଲାର ଟ୍ରେନ ଏବଂ 3,000 ସ୍ପେଶାଲ ଟ୍ରେନ ରହିଛି, ଯୋଉଗୁଡ଼ିକ ରେଲୱେ ତରଫରୁ ବ୍ୟବସ୍ଥା କରାଯାଇଛି, ସେ ସବୁ ଗୁଡ଼ିକ ଚାଲିବ। ତାର ମଧ୍ୟ କିଭଳି ବ୍ୟବସ୍ଥା ରହିବ, ସେମାନେ କିଭଳି ସୁରୁଖୁରୁରେ ଟ୍ରେନରେ ସବୁ ଶ୍ରଦ୍ଧାଳୁମାନେ ଯାତାୟାତ କରିପାରିବେ, ଯୋଉ ସାରା ଦେଶର ବିଭିନ୍ନ ଅଞ୍ଚଳରୁ ସାଧୁସନ୍ଥ ମାନେ ଆସିବେ, ସେମାନେ କିଭଳି ସୁରୁଖୁରୁରେ ଆସି ରହିପାରିବେ ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଆମେ ଯାହା ଦେଖୁଥିଲୁ ଏଠି ଆସି ଯେ ବର୍ତ୍ତମାନ ସବୁ ନିର୍ମାଣ ଚାଲିଛି, ଆଖଡ଼ାର ନିର୍ମାଣ ଚାଲିଛି, ବିଭିନ୍ନ ତମ୍ବୁ କାମ ଚାଲିଛି, ମାଟି ଖୋଳା ଚାଲିଛି, ପୋଲର ନିର୍ମାଣ, ଅସ୍ଥାୟୀ ପୋଲର ନିର୍ମାଣ ଚାଲିଛି, ପାଇପର ବ୍ୟବସ୍ଥା କରାଯାଉଛି, ଯୋଉ ନିତ୍ୟକର୍ମ ସାରିବା ପାଇଁ ଅନ୍ୟ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ରହିଥାଏ ସେ ସବୁର ମଧ୍ୟ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଇଏ କୁମ୍ଭର ସହର ପ୍ରୟାଗରାଜ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏଠି ଯେତେବେଳେ ପହଞ୍ଚି ସାରିବା ପରେ ଆମେ ଯେ ଏଠି ସାଧାରଣ ଜନତାଙ୍କ ସହିତ ଯୋଉ କଥା ହେଇଥିଲୁ, ଦେଖା ହେଇଥିଲୁ, ସମସ୍ତେ ଇଏ ବହୁତ ଉତ୍ସାହିତ ରହିଛନ୍ତି ଚଳିତ 2025ର ମହାକୁମ୍ଭକୁ ନେଇ। ସମସ୍ତେ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। କେବଳ ଏଠିକାର ଯୋଗୀ ସରକାର ନୁହନ୍ତି, ଉତ୍ତରପ୍ରଦେଶ ସରକାର ନୁହନ୍ତି, ଏ ଜନତା ମଧ୍ୟ, ସାଧାରଣ ଲୋକ ମଧ୍ୟ ନିଜକୁ ସେଭଳି ଭାବେ ପ୍ରସ୍ତୁତ କରି ରଖୁଛନ୍ତି ଯେ କିଭଳି ଭାବେ ସେମାନେ ଏଠି ଅନ୍ୟ ରାଜ୍ୟରୁ ଆସୁଥିବା, ଦେଶର ବିଭିନ୍ନ କୋଣରୁ ଆସୁଥିବା ସାଧାରଣ ଲୋକମାନଙ୍କୁ ଏଠି ସ୍ୱାଗତ କରିବେ, ସେମାନଙ୍କର କିଭଳି କୌଣସି ଅସୁବିଧା ନହେବ। ସରକାର ତ ସେ ଦିଗରେ ବିଶେଷ ଧ୍ୟାନ ଦେଇଛନ୍ତି, ବିଶେଷ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଲୋକମାନେ ମଧ୍ୟ ସେଭଳି ଭାବେ ବିଭିନ୍ନ ସ୍ତରରେ ସେମାନଙ୍କର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଗତକାଲି ଯୋଗୀ ଆଦିତ୍ୟନାଥ ଏସବୁର ସମୀକ୍ଷା କରିଥିଲେ ଆଜି ମୋଦିଙ୍କର ଗସ୍ତ ପୂର୍ବରୁ, ଏବଂ ଆଜି ମୋଦି ପହଞ୍ଚିଛନ୍ତି। ସେ ବିଭିନ୍ନ ଅଞ୍ଚଳ ବୁଲିବେ, ଦେଖିବେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ କିଛି ନୂଆ ପ୍ରକଳ୍ପର ଶୁଭ ମଧ୍ୟ ଦେବେ ପ୍ରିୟଙ୍କା।
ଓକେ, ନୂଆ ପ୍ରକଳ୍ପର ଶୁଭ ଦେବେ, ଉଦ୍ଘାଟନ କରିବେ, ସମୀକ୍ଷା କରିବେ, ପୁରା ପ୍ରସ୍ତୁତିକୁ ମଧ୍ୟ ସେ ଦେଖିବେ। ତା ସହିତ ମନୋଜ, ଯାହା କୁହାଯାଉଛି ଯେ ମହାକୁମ୍ଭ କିଛି ପ୍ରଦର୍ଶନୀ ମଧ୍ୟ ରହୁଛି, ସେ ସ୍ଥାନ ମଧ୍ୟ ପରିଦର୍ଶନ କରିବାର ମଧ୍ୟ ଇଏ କାର୍ଯ୍ୟକ୍ରମ ରହୁଛି ମଧ୍ୟ। ବିଲକୁଲ, ମୋ ସହଯୋଗୀ ରହିଥିଲେ ଯାହାକି ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଅପେକ୍ଷା ରହିଥିଲା ପ୍ରଧାନମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ଯେଭଳି ମନୋଜ ଆମକୁ ସୂଚନା ଦେଉଥିଲେ, ନୂଆ ପ୍ରକଳ୍ପ କଥା କୁହନ୍ତୁ ଏବଂ ଯେଉଁଗୁଡ଼ିକ ପ୍ରସ୍ତୁତି ହୋଇ ରହିଛି ସେଗୁଡ଼ିକ ଉଦ୍ଘାଟନ କରିବେ, ଶୁଭ ମଧ୍ୟ ଦେବେ, ଏସବୁର ବ୍ୟବସ୍ଥା କରାଯାଇଛି। ପୁରା କାର୍ଯ୍ୟକ୍ରମ ଯଦି ଆମେ ଟିକେ ନଜର ପକାଇବା ଯେ ଅପରାହ୍ନ ପ୍ରାୟ 1:30ରେ ମଧ୍ୟ କୁହାଯାଉଛି ମହାକୁମ୍ଭ ଗୋଟେ ପ୍ରଦର୍ଶନୀ ରହିଛି, ସେ ସ୍ଥାନ ମଧ୍ୟ ସେ ପ୍ରଦର୍ଶନ କରିବେ। ଜନତା ଯେହେତୁ ବହୁତ ଉତ୍ସାହିତ ରହିଛନ୍ତି ମହାକୁମ୍ଭକୁ ନେଇ। ଏହାପରେ ଅପରାହ୍ନ 2ଟାରେ ଯାହା ମଧ୍ୟ ସୂଚନା ରହୁଛି, ପ୍ରୟାଗରାଜରେ ବିକାଶମୂଳକ ପ୍ରକଳ୍ପ ଯାହାକି କହୁଥିଲେ ମନୋଜ, ଏ ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ ମଧ୍ୟ କରିବେ। ମନୋଜ, ମୁଁ କହୁଥିଲି ଯେ ଯେଉଁ ପ୍ରଦର୍ଶନୀ କିଛି ରହିଛି, ମହାକୁମ୍ଭ ପ୍ରଦର୍ଶନୀ ମଧ୍ୟ, ସେ ସ୍ଥାନ ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଠି କିଭଳି ରହୁଛି ପ୍ରସ୍ତୁତି, ସେ ନେଇ ସୂଚନା କ'ଣ ରହୁଛି ମନୋଜ?
ଦେଖନ୍ତୁ, ମୋଦି ଯେହେତୁ ଆସିଛନ୍ତି ତା ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନର କାମ ସାରି ଦିଆଯାଇଛି। ଯେହେତୁ ସେ ଆସିକି ସେ ଅଞ୍ଚଳ ବୁଲି ଦେଖିବେ ଏବଂ ଯୋଉଠି ସାଧୁ ସନ୍ଥ ମାନେ ରହିବେ, ଯୋଉଠି ଛୋଟ ଛୋଟ ସେମାନଙ୍କ ପାଇଁ ତମ୍ବୁର ବ୍ୟବସ୍ଥା କରାଯିବ। ଆପଣ ଦେଖିଥିବେ ଟେଲିଭିଜନ ମାଧ୍ୟମରେ, ଭିଡିଓରେ କିଭଳି ଭାବେ ମହାକୁମ୍ଭରେ ସାଧୁ ସନ୍ଥ ମାନେ ଆସନ୍ତି, ସେମାନଙ୍କର କାର୍ଯ୍ୟକ୍ରମ ଜାରି ରହିଥାଏ, ଶ୍ରଦ୍ଧାଳୁ ମାନେ ଆସନ୍ତି, ସେମାନେ ଏଠି ଅବସ୍ଥାନ କରନ୍ତି ଏବଂ ପୂଜାର୍ଚ୍ଚନା କରନ୍ତି, ବୁଡ ପକାନ୍ତି। ମହାକୁମ୍ଭର ଯୋଉ ବୁଡ ହୋଇଥାଏ ସେଥିରେ ବୁଡ ପକାନ୍ତି। ସେଥିପାଇଁ ବିଭିନ୍ନ ଦିଗକୁ ଧ୍ୟାନ ଦିଆଯାଇଛି। ସବୁ ପ୍ରସ୍ତୁତି କିଭଳି ସୁରୁଖୁରୁରେ ହେଇପାରିବ, କୌଣସି ଗୋଟିଏ ବି ସ୍ଥାନରେ ଯେମିତି ଟିକେ ବି କୌଣସି ଅସୁବିଧା ନ ହେବ, ସେଥିପ୍ରତି ବିଶେଷ ଭାବେ ଦୃଷ୍ଟି ଦିଆଯାଇଛି। ସବୁ ଦିଗକୁ ନେଇକି ଏ କାମ ଆଗକୁ ବଢିଛି ପ୍ରିୟଙ୍କା। ଏବଂ ବର୍ତ୍ତମାନ ଉତ୍ତରପ୍ରଦେଶରେ ବିଭିନ୍ନ ସ୍ଥାନରେ ଏବେଠୁ ଆହୁରି ପାଖାପାଖି ଆପଣ ଧରି ନିଅନ୍ତୁ ମାସେ ରହିଲା, ଯେହେତୁ ଜାନୁଆରୀ 13ରୁ ମହାକୁମ୍ଭ ଆରମ୍ଭ ହେଉଛି, ଫେବୃଆରୀ 26 ପର୍ଯ୍ୟନ୍ତ ଏହା ଚାଲିବ। କିନ୍ତୁ ଏବେଠୁ ପୁରା ପ୍ରୟାଗରାଜ ଭିଡ ହୋଇଗଲାଣି, ଧୀରେ ଧୀରେ ସାଧୁସନ୍ଥ ମାନଙ୍କର ଆସିବା ଆରମ୍ଭ ହୋଇଗଲାଣି। ତ ଆପଣ ଯୋଉଠି ବି ଦେଖନ୍ତୁ ପ୍ରୟାଗରାଜ ବିଭିନ୍ନ ସ୍ଥାନରେ ଯୋଉଠି ବି ଦେଖିବେ ବିଭିନ୍ନ ବ୍ୟାନର ଲାଗିଛି, ବିଭିନ୍ନ ହୋର୍ଡିଂ ଲାଗିଛି, ସମସ୍ତଙ୍କୁ ସ୍ୱାଗତ କରାଯାଇଛି। ସେଥିରେ ସ୍ୱାଗତ ବାର୍ତ୍ତା ସବୁ ରହିଛି, ସେ ହୋର୍ଡିଂରେ ରହିଛି ସ୍ୱାଗତ ବାର୍ତ୍ତା ସବୁ ରହିଛି, ବିଭିନ୍ନ ସ୍ଥାନରେ ରହିଛି। ଏବଂ ଲୋକମାନେ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଆଜି ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ବ୍ୟାପକ ପ୍ରସ୍ତୁତି ହେଇଛି ଏବଂ ମୋଦିଙ୍କର ଆଜି ପ୍ରୟାଗରାଜ ଆସିବାକୁ ନେଇକି ମଧ୍ୟ ଭିଡ ବହୁତ ରହିଛି ଏଠି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠିକି ଆସିଛନ୍ତି ଉତ୍ତରପ୍ରଦେଶରେ। ଆମେ ଯେଭଳି ଭାବେ କଥା ହଉଥିଲୁ ବିଭିନ୍ନ ଲୋକଙ୍କ ସହିତ, ସମସ୍ତଙ୍କର ଗୋଟିଏ କଥା ଯେ ମୋଦି ଆସିଛନ୍ତି, ଆମେ ତ ଦେଖିବାକୁ ଆସିଛୁ ଏବଂ ସମସ୍ତଙ୍କୁ ଏ ମହାକୁମ୍ଭକୁ ସ୍ୱାଗତ, ସମସ୍ତେ ଆସନ୍ତୁ। ଏଇ 12 ବର୍ଷରେ ଯୋଉ ମହାକୁମ୍ଭ ଆସିଛି ତାର ପ୍ରୟାଗରାଜରେ ଚଳିତ ଥର ଅନୁଷ୍ଠିତ ହଉଛି, ତ ତାର ସମସ୍ତେ ଆସନ୍ତୁ ଏବଂ ସେ ଯୋଉ ଅନୁଭୂତି ରହିଛି, ଗୋଟେ ଭବ୍ୟ ଅନୁଭୂତି ରହିଛି, ତା ସମସ୍ତେ ଗ୍ରହଣ କରନ୍ତୁ ବୋଲି ସମସ୍ତେ କଥା କହିଛନ୍ତି ପ୍ରିୟଙ୍କା।
ଇଏ ମଧ୍ୟ ଗୋଟିଏ ପରେ ଗୋଟିଏ ଆପଣ ଚିତ୍ର ମଧ୍ୟ ବା ଦୃଶ୍ୟ ଯାହା ସାମ୍ନାକୁ ଆସୁଛି ଆପଣ ଦେଖିପାରୁଛନ୍ତି, ଯେତେବେଳେ କି ନିଜେ ପ୍ରଧାନମନ୍ତ୍ରୀ ସେଠି ପହଞ୍ଚିଛନ୍ତି, କିଭଳି ଭାବେ ତାଙ୍କୁ ସ୍ୱାଗତ କରାଯାଉଛି, ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି। ଆପଣ ଇଏ ପୁରା ସମସ୍ତେ ଦେଖୁଛନ୍ତି। ମନୋଜ ମଧ୍ୟ ଆମ ସହିତ, ମନୋଜ, ଆପଣଙ୍କ ଠାରୁ ଜାଣିବାକୁ ଆଉ କିଏ କିଏ ସମସ୍ତେ ସେଠି ଉପସ୍ଥିତ ରହିଛନ୍ତି, ଯେହେତୁ ଆପଣ ମଧ୍ୟ ସେଠି ରହିଛନ୍ତି ଉପସ୍ଥିତ, ପୁରା ମଧ୍ୟ ଦୃଶ୍ୟ ଆପଣ ମଧ୍ୟ ଦେଖୁଥିବେ, ଆଉ କିଏ କିଏ ସମସ୍ତେ ଉପସ୍ଥିତ ରହିଛନ୍ତି ଟିକେ ଜାଣିବାକୁ ଚାହିଁବୁ ମନୋଜ। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ସମସ୍ତଙ୍କୁ ନମସ୍କାର କରି ଆଗେଇ ଚାଲିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଯୋଗୀ ଆଦିତ୍ୟନାଥ ମଧ୍ୟ ସେଠି ରହୁଛନ୍ତି, ଉପସ୍ଥିତ ରହିଛନ୍ତି। ରାଜ୍ୟପାଳଙ୍କ କଥା କୁହନ୍ତୁ, ବରିଷ୍ଠ ସବୁ ଅଧିକାରୀ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। କାରଣ ଆଜି ଯେଭଳି ଭାବେ ଏ କାର୍ଯ୍ୟକ୍ରମ ରହିଛି, ନିଜେ ପ୍ରଧାନମନ୍ତ୍ରୀ ସେଠି ପହଞ୍ଚିଛନ୍ତି, ଯେଉଁ ସବୁ କାର୍ଯ୍ୟ ବିକାଶମୂଳକ ଏ କାର୍ଯ୍ୟ କରାଯାଇଛି ତାର ସମୀକ୍ଷା କରିବେ। ଯେଉଁ ପ୍ରକଳ୍ପ କଥା କୁହାଯାଉଛି, ଆମେ ପୂର୍ବରୁ ମଧ୍ୟ କହି ଆସିଛୁ, ସେ ପ୍ରକଳ୍ପ ଗୁଡ଼ିକର ମଧ୍ୟ ଶୁଭ ଉଦ୍ଘାଟନ ମଧ୍ୟ କରିବେ। 5500 କୋଟି ଟଙ୍କାର ଇଏ 167 ବିକାଶ ପ୍ରକଳ୍ପର ଲୋକାର୍ପଣ କରାଯିବ। ମହାକୁମ୍ଭକୁ ନଜରରେ ରଖାଯାଇ ସବୁ ପ୍ରକଳ୍ପର ମଧ୍ୟ ପ୍ରସ୍ତୁତି କରାଯାଇଛି, ଏହାର ଲୋକାର୍ପଣ କରିବେ ନିଜେ ପ୍ରଧାନମନ୍ତ୍ରୀ। ତା ଭିତରେ ଯଦି ଆମେ ଟିକେ କହିବା କେଉଁ ସବୁ ରହୁଛି କରିଡର କଥା, ଅକ୍ଷୟବଟ କରିଡର କୁହନ୍ତୁ, ହନୁମାନ ମନ୍ଦିର କରିଡର, ଦୂର ଦୂରାନ୍ତରୁ ଯେତେବେଳେ କି ସାଧୁ ସନ୍ଥଙ୍କର ଆଗମନ ହୋଇଥାଏ ମହାକୁମ୍ଭକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଥାଏ, ଦୂର ଦୂରାନ୍ତରୁ ଏ ସାଧୁ ସନ୍ଥ ଆସିବେ, ସେମାନେ କିଭଳି ଭାବେ ସେଠି ରହିବେ, ତାଙ୍କର ସମସ୍ତ ପ୍ରକାର ସୁବିଧା କଥା କୁହନ୍ତୁ, ସେ ସବୁକୁ ମଧ୍ୟ ଧ୍ୟାନ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି।
ସରସ୍ୱତୀ କୂପ କରିଡର, ଭରଦ୍ୱାଜ ଆଶ୍ରମ କରିଡର, ଶୃଙ୍ଗବେରପୁର ଧାମ କରିଡର ଏବଂ କୁମ୍ଭ ସହାୟକ ଚାଟବଟ, ଏସବୁ ରହିଛି ଗୋଟେ ପ୍ରକାର ପ୍ରକଳ୍ପ। ଏସବୁ ବିକାଶମୂଳକ ପ୍ରକଳ୍ପ ଗୁଡ଼ିକର ମଧ୍ୟ ଆଜି ଲୋକାର୍ପଣ କରାଯିବ। ତା ସହିତ ଯଦି ଆମେ କହିବା ବିସ୍ତୃତ ଭାବେ, 1610 କୋଟିର ଯାତ୍ରୀ ସୁବିଧା, ଯେଉଁମାନେ ଯାତ୍ରୀ ମଧ୍ୟ ଆସିବେ ସେମାନଙ୍କୁ କୌଣସି ଅସୁବିଧା ନ ହେବ, ସୁବିଧାରେ ସେମାନେ ସେଠି ରହିବେ, ସେମାନଙ୍କ ପାଇଁ ଯଦି କହିବା 1610 କୋଟିର ଇଏ ଯାତ୍ରୀ ସୁବିଧା ନିମନ୍ତେ 9ଟି ରେଳ ଷ୍ଟେସନର ମଧ୍ୟ ଉନ୍ନତିକରଣ କରାଯାଇଛି। ସେ ରେଳ ଷ୍ଟେସନ ଗୁଡ଼ିକର ଆହୁରି ବିକାଶ ମଧ୍ୟ କରାଯାଇଛି। 1376 କୋଟିର 61ଟି ସଡ଼କର ପ୍ରଶସ୍ତିକରଣ କରାଯାଇଛି। ଯାତ୍ରୀଙ୍କର ଏ ସମସ୍ତ ସୁବିଧା କରାଯାଇଛି। ଇଏ ପୁରା ସୌନ୍ଦର୍ଯ୍ୟକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ତା ସହିତ ଯଦି କହିବା, 1170 କୋଟିର 10ଟି ଫ୍ଲାଏଓଭରକୁ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଇଛି। 304 କୋଟିର 7ଟି ସ୍ଥାୟୀ ଘାଟ କଥା କୁହନ୍ତୁ, 8ଟି ନଦୀ ତଟ ସଡ଼କ ଗୁଡ଼ିକର ସୁଦୃଢ଼ୀକରଣ ପ୍ରକଳ୍ପର ମଧ୍ୟ ଇଏ ଲୋକାର୍ପଣ କରାଯିବ। ଆମେ ଆପଣଙ୍କୁ ବାରମ୍ବାର ଏସବୁ ସୂଚନା ଦେଉଛୁ ଯେ ଆଜିର ସବୁ କ'ଣ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କର ଲୋକାର୍ପଣ କଥା ଯାହା କୁହାଯାଉଛି, ଶୁଭ ଉଦ୍ଘାଟନ ମଧ୍ୟ କରିବେ। 2025ରେ ହେବାକୁ ଥିବା ମହାକୁମ୍ଭର ସମସ୍ତ ପ୍ରକାର ଇଏ ପ୍ରସ୍ତୁତି କରାଯାଉଛି। ବିଭିନ୍ନ ପ୍ରକଳ୍ପ, ରେଳ, ସଡ଼କ, ସେ ସବୁର ଗୋଟେ ପ୍ରକାର ଉନ୍ନତିକରଣ କଥା କୁହନ୍ତୁ, ପ୍ରଶସ୍ତିକରଣ କଥା କୁହନ୍ତୁ, ଏସବୁକୁ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଇଛି। ଆଉ ଯେଉଁ ପ୍ରକଳ୍ପ ଗୁଡ଼ିକର ସମସ୍ତ ପ୍ରକାର ସରିଛି ପ୍ରସ୍ତୁତି, ସେ ସବୁର ଲୋକାର୍ପଣ ମଧ୍ୟ କରିବେ ନିଜେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟବଟର ମଧ୍ୟ ଶୁଭାରମ୍ଭ କରିବେ। ମୋଦିଙ୍କର ଗସ୍ତ ପାଇଁ ପୁରା ବାରାଣାସୀ ଯଦି କହିବା ସଜେଇ ହୋଇ ରହିଛି। ପ୍ରୟାଗରାଜ, ଇଏ ପୁରା ବାରାଣାସୀରୁ ପ୍ରୟାଗରାଜ ପୁରା ସଜେଇ ହୋଇ ରହିଛି। ମନୋଜ ଆମ ସହିତ ପୁଣି ଯୋଡ଼ି ହେଲେ। ମନୋଜ, ପୁରା କାର୍ଯ୍ୟକ୍ରମ ସବୁ କଣ ରହିଛି ଆଜି, ପ୍ରଧାନମନ୍ତ୍ରୀଙ୍କ ସୂଚନା କଣ ରହୁଛି ଆପଣଙ୍କ ପାଖରେ ମନୋଜ?
ଦେଖନ୍ତୁ ପ୍ରିୟଙ୍କା, 5500 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି ଆଜି, ଯୋଉଥିପାଇଁ ମୋଦି ପ୍ରୟାଗରାଜରେ ପହଞ୍ଚିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ମୋଦି ବିଭିନ୍ନ ଅଞ୍ଚଳ ଯାଉଛନ୍ତି ଏବଂ ତା ସହିତ ବିଭିନ୍ନ ସ୍ଥାନରେ ତାଙ୍କର ପୂଜାର୍ଚ୍ଚନା ରହିଛି। ହନୁମାନ ମନ୍ଦିର କଥା କୁହନ୍ତୁ, ସଙ୍ଗମ ସ୍ଥଳ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ମୋଦି ପୂଜାର୍ଚ୍ଚନା କରିବେ। ଏବଂ ମୋଦିଙ୍କର ଏ ଗସ୍ତକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପ୍ରୟାଗରାଜ ସାରା କରାଯାଇଛି, କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ସବୁ ଯୁଆଡେ ଆପଣ ଦେଖିବେ ବିଭିନ୍ନ ରାସ୍ତାରେ ଲୋକେ ଚାଲୁଛନ୍ତି, ଲୋକେ ସେ ସ୍ଥାନକୁ ଯାଉଛନ୍ତି ଯୋଉଠି ମୋଦିଙ୍କର କାର୍ଯ୍ୟକ୍ରମ ରହିଛି। ଏବଂ ଯେହେତୁ ଆଉ ପାଖାପାଖି ମାସେ ଭିତରେ ଇଏ ମହାକୁମ୍ଭ ଆରମ୍ଭ ହେବ, 13 ଜାନୁଆରୀରୁ ମହାକୁମ୍ଭ ଆରମ୍ଭ ହେବ, 26 ଫେବୃଆରୀ ପର୍ଯ୍ୟନ୍ତ ଏହା ଚାଲିବ ଏବଂ 12 ବର୍ଷ ପରେ ମହାକୁମ୍ଭ ଯେମିତି ଯେଭଳି ଭାବେ ଏଠି ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ଯେଭଳି ଭାବେ ବ୍ୟବସ୍ଥା କରାଯାଇଛି। ପ୍ରିୟଙ୍କା, ଆପଣ ଏ କଥାଟା ଶୁଣିଥିବେ ଯେ ବାର ବାର ତୀର୍ଥ ସାଗର, ଏକ ବାର ଗଙ୍ଗା ସାଗର, କିନ୍ତୁ ଆମେ ତ ଏ କଥା କହିବୁ କି ବାର ବାର ତୀର୍ଥ ସାଗର ଏବଂ ଏକ ବାର ମହାକୁମ୍ଭ, ମାନେ ସେଠି ବୁଡ ପକେଇଲେ ହିଁ ଯେ ଆପଣଙ୍କର ସବୁ କିଛି ଯୋଉ ପୁଣ୍ୟ ଫଳ ରହିଛି, ଯୋଉ ବିଶ୍ୱାସ ଥାଏ ଆମର ଯେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ, କାରଣ ସେଠି ଏତେ ସଂଖ୍ୟାରେ ସାଧୁସନ୍ଥ ମାନେ ଆସି ବୁଡ ପକାନ୍ତି। ଏବଂ ଆମର ହିନ୍ଦୁ ଧର୍ମରେ ଯୋଉ ବ୍ୟବସ୍ଥା ରହିଛି ଏବଂ ଯେଭଳି ଭାବେ ସାଧୁସନ୍ଥ ମାନଙ୍କୁ ଆମେ ମାନିଥାନ୍ତି, ଯେଭଳି ଭାବେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ଯୋଉ ଯୋଉ ବ୍ୟବସ୍ଥାର ସହିତ, ନୀତିକାନ୍ତିର ସହିତ, ପରମ୍ପରା ସହିତ ଆମେ ଆଗକୁ ବଢିଥାନ୍ତି, ସେ ମହାକୁମ୍ଭକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। ଏବଂ ଏଇ ଯୋଉ ମହାକୁମ୍ଭ ଅନୁଷ୍ଠିତ ହୋଇଥାଏ, ଇଏ ମାନେ ବିଭିନ୍ନ ସ୍ଥାନରେ ପାଖାପାଖି 4ରୁ 5ଟି ସ୍ଥାନରେ ହୋଇଥାଏ ଏବଂ ତାହା ନିଷ୍ପତ୍ତି ନିଆଯାଏ ଗ୍ରହ ନକ୍ଷତ୍ରଙ୍କର ଚଳନକୁ ନେଇ କୋଉଠି କୋଉ ଥରକ ମହାକୁମ୍ଭ ଅନୁଷ୍ଠିତ ହେବ। ଏବଂ ଚଳିତ ଥର ଏ ସୌଭାଗ୍ୟ ପ୍ରୟାଗରାଜର ରହିଛି। ପ୍ରୟାଗରାଜରେ ଚଳିତ ଥର ମହାକୁମ୍ଭ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଆଜି ଯେହେତୁ ମୋଦି ଆସିଛନ୍ତି, ମହାକୁମ୍ଭ ପୂର୍ବରୁ ସବୁ କିଛି କାର୍ଯ୍ୟର ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ, ସେଥିପାଇଁ ମଧ୍ୟ ଆଜି ହଜାର ହଜାର ସଂଖ୍ୟାରେ ଲୋକେ ଏଠି ଆସି ଉପସ୍ଥିତ ରହିଛନ୍ତି। ମୋଦି କଣ କହୁଛନ୍ତି ତାହା ଶୁଣିବେ ଏବଂ ଯୋଉ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯିବ, ଲୋକାର୍ପଣ କରାଯିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି।
ବିଲକୁଲ ମନୋଜ, ଆପଣ ଯାହା କହୁଛନ୍ତି ବ୍ୟାପକ ପ୍ରସ୍ତୁତି କରାଯାଇଛି, ପୁରା ସଜେଇ ହୋଇପଡ଼ିଛି ବାରାଣସୀରୁ ପ୍ରୟାଗରାଜ। ଆଉ ଏସବୁ ଯେତେବେଳେ କି ନିଜେ ପ୍ରଧାନମନ୍ତ୍ରୀ ସେଠି ପହଞ୍ଚୁଛନ୍ତି, ସମୀକ୍ଷା କରିବେ, ଆଉ ଯେଉଁ ପ୍ରକଳ୍ପ ରହିଛି ତାର ସବୁ ଉଦ୍ଘାଟନ ମଧ୍ୟ କରାଯିବ, ସେ ସବୁ ଉପରେ ଗୁରୁତ୍ୱ ଗୋଟେ ପ୍ରକାର ଦିଆଯାଇଛି। ମନୋଜ, ଆଉ ଗୋଟେ କଥା, ଯାତ୍ରୀ ଯେଉଁମାନେ ମଧ୍ୟ ଆସିବେ ତାଙ୍କର ମଧ୍ୟ ଏଠି ସୁବିଧା ମଧ୍ୟ କିଭଳି ଭାବେ ରହିପାରିବେ ସେମାନେ, ଏସବୁକୁ ଗୁରୁତ୍ୱ ଦିଆଯାଇ ନୂଆ ରେଳ ଷ୍ଟେସନ ଯେଉଁ ରହିଛି, 9ଟି ରେଳ ଷ୍ଟେସନ କଥା କୁହାଯାଉଛି, ତାର ଉନ୍ନତିକରଣ କରାଯାଇଛି। ଏବଂ ଯେଉଁ ସଡ଼କ କଥା କୁହାଯାଉଛି, 1376 କୋଟିର 61ଟି ସଡ଼କର ମଧ୍ୟ ପ୍ରଶସ୍ତିକରଣ କରାଯାଇଛି। ଯାତ୍ରୀଙ୍କର କୌଣସି ଅସୁବିଧା ନ ହେବ ସେ ସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମନୋଜ।
ବିଲକୁଲ, ଦେଖନ୍ତୁ, ରେଲୱେର କଥା ଯଦି ଆପଣ କହିବେ, ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କଥା ପୂର୍ବରୁ ସ୍ପଷ୍ଟ କରି ସାରିଛନ୍ତି ଯେ ପାଖାପାଖି 13,000 ଟ୍ରେନ ମହାକୁମ୍ଭ ବେଳେ ଚାଲିବ। 10,000 ରେଗୁଲାର ଟ୍ରେନ ରହିଛି, 3,000 ସ୍ପେଶାଲ ଟ୍ରେନ ଚାଲିବ। ପ୍ରୟାଗରାଜକୁ କନେକ୍ଟ କରିବ ପାଖାପାଖି 3,000 ସ୍ପେଶାଲ ଟ୍ରେନ କନେକ୍ଟ କରିବ, ମୋଟ 13,000 ଟ୍ରେନ ଆସିବ। ସେ 13,000 ଟ୍ରେନ ଗୁଡ଼ିକ କିଭଳି ସୁରୁଖୁରୁରେ ଆସିପାରିବ, କିଭଳି ଭାବେ ଯାତ୍ରୀମାନେ ଆସି ପହଞ୍ଚିବେ, କିଭଳି ଭାବେ ସେମାନେ ଆସି ପହଞ୍ଚି ପାରିବେ, କେମିତି ସବୁ ବ୍ୟବସ୍ଥା, ସେ ସବୁ ଦିଗକୁ ବିଶେଷ ଧ୍ୟାନ ଦିଆଯାଇଛି। ଯାତ୍ରୀମାନଙ୍କର ଯେଭଳି କୌଣସି ଅସୁବିଧା ନ ହେବ, ସେଥିପାଇଁ ସବୁ ଦିଗକୁ ଧ୍ୟାନ ଦିଆଯାଇ ସବୁ ବ୍ୟବସ୍ଥା କରାଯାଇଛି, ପ୍ରିୟଙ୍କା।
ବିଲକୁଲ, ସବୁ ଦିଗକୁ ଦୃଷ୍ଟିରେ ରଖାଯାଇ ଇଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି, ଯେତେବେଳେ କି ପ୍ରଧାନମନ୍ତ୍ରୀ ନିଜେ ପହଞ୍ଚିଛନ୍ତି ମହାକୁମ୍ଭକୁ, ଯେତେବେଳେ କି ସମସ୍ତଙ୍କର ଅପେକ୍ଷା ରହିଥାଏ। ମନୋଜ, ଯାହା କୁହାଯାଉଛି, ଜନତାମାନଙ୍କର କ'ଣ ରହୁଛି, କିଭଳି ଭାବେ ସେମାନେ ଉତ୍ସାହିତ ରହିଛନ୍ତି, ସେଠାକାର ସ୍ଥାନୀୟ ବାସିନ୍ଦାଙ୍କ କଥା କୁହନ୍ତୁ, କାରଣ ଇଏ ଯେଭଳି ଭାବେ ପୁରା ମାହୋଲ, ଯାହା ପରିବେଶ ବର୍ତ୍ତମାନ ଠାରୁ ପରିଲକ୍ଷିତ ହେଲାଣି, ସେ ସବୁକୁ ନେଇ କେତେ ଉତ୍ସାହିତ ଦେଖୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ମନୋଜଙ୍କ ସହିତ, କିନ୍ତୁ ବିସ୍ତୃତ ଭାବେ ମନୋଜ ମଧ୍ୟ ଆମ ସହିତ ରହିଛନ୍ତି ସହଯୋଗୀ, ସେ ମଧ୍ୟ ସୂଚନା ଦେଉଛନ୍ତି। ଇଏ ସବୁ କିଛି ବର୍ତ୍ତମାନ ପ୍ରସ୍ତୁତି କରାଯାଇଛି ମହାକୁମ୍ଭକୁ ଦୃଷ୍ଟିରେ ରଖାଯାଇ, କୌଣସି ଅସୁବିଧା ହେବ ନାହିଁ ଯାତ୍ରୀମାନଙ୍କର, ସେଥିପାଇଁ ମଧ୍ୟ ରେଳ ଷ୍ଟେସନକୁ ମଧ୍ୟ କିଭଳି ଭାବେ ଆପଣ ଦେଖୁଛନ୍ତି ଉନ୍ନତିକରଣ କରାଯାଇଛି, ସୌନ୍ଦର୍ଯ୍ୟକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। 1170 କୋଟିର ଇଏ 10ଟି ଫ୍ଲାଏଓଭର ମଧ୍ୟ କଥା କୁହନ୍ତୁ, 304 କୋଟିର 7ଟି ସ୍ଥାୟୀ ଘାଟ ଏବଂ 8ଟି ନଦୀ ତଟ ସଡ଼କ ଗୁଡ଼ିକର ସୁଦୃଢ଼ୀକରଣ କିଭଳି ଭାବେ ହେବ, ସେ ସବୁ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରାଯିବ, ଯାହା ଆଜିର କାର୍ଯ୍ୟକ୍ରମ ଇଏ ରହିଛି। 2025ରେ ହେବାକୁ ଥିବା ଇଏ ମହାକୁମ୍ଭର ବିଭିନ୍ନ ପ୍ରକଳ୍ପ, ରେଳ, ସଡ଼କ ସବୁ ଉପରେ ଗୁରୁତ୍ୱ ଦିଆଯାଇଛି, ଧ୍ୟାନ ଦିଆଯାଇଛି। ତା ସହିତ ମଧ୍ୟ ଏସବୁ ଯେଉଁ ପ୍ରକଳ୍ପ ଯାହା ହୋଇଛି, ତାର ନିର୍ମାଣ ଶେଷ ଯେଉଁଗୁଡ଼ାକ ହୋଇଯାଇଛି, ସେଗୁଡ଼ିକର ମଧ୍ୟ ଉଦ୍ଘାଟନ କରାଯିବ। ନୂଆ ଯେଉଁ ହେବାକୁ ଯାଉଛି, ତାକୁ ଶୁଭ ମଧ୍ୟ ଦିଆଯିବ। ଏସବୁର ଲୋକାର୍ପଣ କଥା କୁହନ୍ତୁ, ସବୁକୁ ଦେଖିବା ପାଇଁ ମଧ୍ୟ, ସମୀକ୍ଷା କରିବା ପାଇଁ ମଧ୍ୟ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ପହଞ୍ଚି ସାରିଛନ୍ତି। ଏବଂ ପୂଜାର୍ଚ୍ଚନା କଥା ମଧ୍ୟ ଯାହା କୁହାଯାଉଛି, କିଛି ପୂଜାର୍ଚ୍ଚନାର ମଧ୍ୟ ଆଜି ରହିଛି କାର୍ଯ୍ୟକ୍ରମ। ତାପରେ ଗୋଟିଏ ପରେ ଗୋଟିଏ କାମ ଏ କାର୍ଯ୍ୟକ୍ରମର ସବୁ ଆୟୋଜନ ରହିଛି। ଖୁବ୍ ମଧ୍ୟ ଉତ୍ସାହିତ ରହୁଛନ୍ତି ଯେତେବେଳେ କି ମହାକୁମ୍ଭ ସମୟ ଆସିଯାଏ, ସେଠାକାର ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ବେଶ ଉତ୍ସାହିତ ରହିଥାନ୍ତି। ଦୂର ଦୂରାନ୍ତରୁ ଯେତେବେଳେ କି ସାଧୁ ସନ୍ଥ ଏଠି ଆସିବେ, ପୁରା ପରିବେଶ ଯଦି କହିବା ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସେଠାରେ ସୃଷ୍ଟି ହେବ। ଅପେକ୍ଷା ମଧ୍ୟ ରହୁଛି ଜାନୁଆରୀ ମାସରେ ଯେହେତୁ ଇଏ ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ପୁରା ସଜେଇ ହୋଇସାରିଲାଣି ସେ ଅଞ୍ଚଳ। ବାରାଣାସୀରୁ ପ୍ରୟାଗରାଜ ପୁରା ଅଞ୍ଚଳ ଝଲସି ଉଠିଲାଣି। ସବୁ ଧ୍ୟାନ ଦିଆଯାଉଛି, କେଉଁଠି ମଧ୍ୟ କିଛି ବି ଅସୁବିଧା ହେବ ନାହିଁ, ସମସ୍ୟା ସୃଷ୍ଟି ହେବ ନାହିଁ। ଯେଉଁ ଯାତ୍ରୀଙ୍କ କଥା କୁହନ୍ତୁ, ସାଧୁ ସନ୍ଥଙ୍କ କଥା କୁହନ୍ତୁ, ଅଧିକାରୀଙ୍କ କଥା କୁହନ୍ତୁ, ଯେତେବେଳେ ଆସି ସେମାନେ ପହଞ୍ଚିବେ ସେତେବେଳେ କୌଣସି ନ ଅସୁବିଧା ହେବ, ତା ପୂର୍ବରୁ ହିଁ ଏ ପୂର୍ବ ପ୍ରସ୍ତୁତି ସମସ୍ତ ପ୍ରକାର କରାଯାଇଛି। ନୂଆ ପ୍ରକଳ୍ପ ଭେଟି ଦେବେ ମଧ୍ୟ। ତେଣୁ ଆପଣ ଦେଖୁଛନ୍ତି, ଚିତ୍ର ମଧ୍ୟ ଆମେ ରଖୁଛୁ, ଯେତେବେଳେ କି ନିଜେ ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚି ସାରିଛନ୍ତି ପ୍ରୟାଗରାଜରେ। ଏ ପ୍ରକଳ୍ପ ଗୁଡ଼ିକର ସେ ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ। ସବୁ ଉଦ୍ଘାଟନକୁ ଅପେକ୍ଷା ମଧ୍ୟ ରହିଛି, ସମସ୍ତେ ଅପେକ୍ଷା କରି ରହିଥିଲେ। ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟବୋଟର ମଧ୍ୟ ଶୁଭାରମ୍ଭ କରିବେ। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ପୂଜାର୍ଚ୍ଚନା କଥା କୁହାଯାଉଛି, ପ୍ରଧାନମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି, କିଛି ପୂଜାର୍ଚ୍ଚନା କରିବାର ମଧ୍ୟ ରହିଛି ଏ କାର୍ଯ୍ୟକ୍ରମ। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯୋଗୀ ଆଦିତ୍ୟନାଥ ମଧ୍ୟ ରହିଛନ୍ତି ଉପସ୍ଥିତ। ପୁରା ଆପଣ ଦୃଶ୍ୟ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ମୋଦିଙ୍କ ଗସ୍ତ ପାଇଁ ହିଁ ସଜେଇ ହୋଇ ରହିଛି ବାରାଣସୀରୁ ଇଏ ପ୍ରୟାଗରାଜ। ଏବଂ ଅପରାହ୍ନ ପ୍ରାୟ 1:30ରେ ପ୍ରଦର୍ଶନୀ, ଯେଉଁ ମହାକୁମ୍ଭ ପ୍ରଦର୍ଶନୀ କଥା କୁହାଯାଉଛି, ସେ ସ୍ଥାନ ମଧ୍ୟ ପରିଦର୍ଶନ କରିବେ ନିଜେ ପ୍ରଧାନମନ୍ତ୍ରୀ। ଏହାପରେ ଅପରାହ୍ନ 2ଟାରେ ପ୍ରୟାଗରାଜରେ ବିକାଶମୂଳକ ଯେଉଁ ସବୁ ପ୍ରକଳ୍ପ କଥା କୁହାଯାଉଛି, ସେ ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ କରିବେ ନିଜେ ପ୍ରଧାନମନ୍ତ୍ରୀ। ତେଣୁ ଇଏ ପୁରା ଅପେକ୍ଷା ରହିଥିଲା ଯେ ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ, ସମସ୍ତେ ତାଙ୍କୁ ଅପେକ୍ଷା କରି ରହିଥିଲେ, ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। ସେ ପହଞ୍ଚିବା ପରେ ଆପଣ ଦେଖୁଛନ୍ତି, ଯେଉଁ ତଟ କଥା କୁହନ୍ତୁ, ଯେଉଁ ଘାଟ କଥା କୁହନ୍ତୁ, ସେ ସବୁର ଗୋଟେ ପ୍ରକାର ସମୀକ୍ଷା ମଧ୍ୟ କରିବେ। କରିଡର, ଯେଉଁ ସବୁ ନୂତନ କରିଡର ଯେଉଁ ଗୁଡ଼ାକ ରହିଛି, ତାର ମଧ୍ୟ ସେ ଉଦ୍ଘାଟନ କରିବେ। ପୁରା ପ୍ରସ୍ତୁତି କ'ଣ କରାଯାଇଛି, ମହାକୁମ୍ଭ ମେଳା ପାଇଁ ପ୍ରସ୍ତୁତି କିଭଳି ଭାବେ ରହିଛି, ସେ ସବୁର ଗୋଟେ ପ୍ରକାର ସମୀକ୍ଷା କରିବା ସହ ପ୍ରୟାଗରାଜବାସୀଙ୍କୁ ଇଏ ପୁରା ଅନେକ ପ୍ରକଳ୍ପ ଭେଟି ଦେଉଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ଯାହା କୁହାଯାଉଛି ବା ଯାହା ସୂଚନା ରହିଛି, 5500 କୋଟି ଟଙ୍କାର 167 ବିକାଶ ପ୍ରକଳ୍ପ ଲୋକାର୍ପଣ କରିବେ ନିଜେ ପ୍ରଧାନମନ୍ତ୍ରୀ। ଏ ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କ ସହିତ ମଧ୍ୟ ଯେଉଁ ଉପସ୍ଥିତ ରହିଛନ୍ତି ଯୋଗୀ ଆଦିତ୍ୟନାଥ ରହିଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଥମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଧୀରେ ଧୀରେ ଆଗେଇ ଚାଲିବ ଏବଂ ଯେଉଁମାନେ ମଧ୍ୟ ତାଙ୍କୁ ଅପେକ୍ଷା କରି ରହିଥିଲେ ବରିଷ୍ଠ ଅଧିକାରୀ, ସେମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିଛନ୍ତି। ତାପରେ ଯେଉଁ ପୂଜା କଥା କୁହାଯାଉଥିଲା ସେ ମଧ୍ୟ ଆରମ୍ଭ ହୋଇଗଲାଣି। ପୂଜାର୍ଚ୍ଚନା କରିବା ପରେ ଗୋଟିଏ ପରେ ଗୋଟିଏ ସମୟ ଯାହା ନିର୍ଦ୍ଧାରଣ କରାଯାଇଛି ସେହି ସମୟ ଅନୁସାରେ ହିଁ ଏ ସବୁ କାର୍ଯ୍ୟକ୍ରମ ଆଗେଇ ଚାଲିବ। ତେଣୁ ପୁରା ପରିବେଶ ଦେଖନ୍ତୁ ଆପଣ, ବାରାଣସୀରୁ ପ୍ରୟାଗରାଜ କଥା ଯଦି କହିବା, ସୁନ୍ଦର ଭାବେ ସଜେଇ ଦିଆଗଲାଣି। ସ୍ଥାନୀୟ ବାସିନ୍ଦା ମଧ୍ୟ ବେଶ ଖୁସି ରହିଛନ୍ତି। ଏଠି ଗୋଟେ ଭକ୍ତିମୟ ପରିବେଶ ଯେତେବେଳେ କି ସୃଷ୍ଟି ହେବାକୁ ଯାଉଛି, ତା ପୂର୍ବରୁ ଇଏ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି ମଧ୍ୟ କରାଯାଇଛି। ତେଣୁ ଆପଣ ଦେଖୁଛନ୍ତି ଯେତେବେଳେ ମହାକୁମ୍ଭ ସମୟ ଆସିଯାଉଛି, ଆଉ ଅଳ୍ପ ଦିନର ଇଏ ଅପେକ୍ଷା ରହୁଛି, ତା ପୂର୍ବରୁ ଯେତେବେଳେ ଇଏ ସବୁ ଆୟୋଜନ କରାଯାଉଛି, ଇଏ ସମସ୍ତ ପ୍ରକାର ଯେଉଁ ଭେଟି ଦିଆଯାଉଛି ସ୍ଥାନୀୟ ବାସିନ୍ଦାଙ୍କୁ, ସେଥିପାଇଁ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି ସ୍ଥାନୀୟ ବାସିନ୍ଦା। 5500 କୋଟି ଟଙ୍କାର ଇଏ 167 ବିକାଶ ପ୍ରକଳ୍ପ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏ ଭିତରେ ରହିଛି ଅକ୍ଷୟବଟ କରିଡର, ହନୁମାନ ମନ୍ଦିର କରିଡର, ସରସ୍ୱତୀ କୂପ କରିଡର, ଭରଦ୍ୱାଜ ଆଶ୍ରମ କରିଡର, ଶୃଙ୍ଗବେରପୁର ଧାମ କରିଡର ଏବଂ କୁମ୍ଭ ସହାୟକ ଚାଟବଟ। 1610 କୋଟିର ଯାତ୍ରୀ ସୁବିଧା ନିମନ୍ତେ ମଧ୍ୟ 9ଟି ରେଳ ଷ୍ଟେସନର ଉନ୍ନତିକରଣ କରାଯାଇଛି। ରେଳ ଷ୍ଟେସନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କାରଣ ଯେତେବେଳେ ଯାତ୍ରୀମାନେ ଆସିବେ କୌଣସି ଅସୁବିଧାର ସେମାନେ ସମ୍ମୁଖୀନ ହେବେ ନାହିଁ, ତାକୁ ଦୃଷ୍ଟିରେ ରଖାଯାଇ ଏ ସମସ୍ତ ପ୍ରକାର ଉନ୍ନତିକରଣକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତା ସହିତ ସଡ଼କକୁ ଯଦି ଆମେ ଆସିବା, ସଡ଼କ ଗୁଡ଼ିକର ମଧ୍ୟ ପ୍ରଶସ୍ତିକରଣ କରିଦିଆଯାଇଛି। 1376 କୋଟିର 61ଟି ସଡ଼କକୁ ଧ୍ୟାନ ଦିଆଯାଇଛି। ଏହି 61ଟି ସଡ଼କର ମଧ୍ୟ ପ୍ରଶସ୍ତିକରଣ କରାଯାଇଛି, ସୌନ୍ଦର୍ଯ୍ୟକରଣ ମଧ୍ୟ ଗୋଟେ ପ୍ରକାର କରାଯାଇଛି। ପୁରାପୁରି ଆକର୍ଷିତ କିଭଳି ଭାବେ ହୋଇପାରିବ, ଯେଉଁମାନେ ଆସିବେ ଯାତ୍ରୀ ସେମାନଙ୍କୁ ସୁବିଧା ପାଇଁ ମଧ୍ୟ ଇଏ ସବୁ କିଛି ପ୍ରସ୍ତୁତି କରାଯାଇଛି। 1170 କୋଟିର 10ଟି ଫ୍ଲାଏଓଭର, 304 କୋଟିର 7ଟି ସ୍ଥାୟୀ ଘାଟ ହୋଇ ରହିଛି। 8ଟି ନଦୀ ତଟ ସଡ଼କ ଗୁଡ଼ିକର ମଧ୍ୟ ସୁଦୃଢ଼ୀକରଣ ପ୍ରକଳ୍ପର ଲୋକାର୍ପଣ କରାଯିବ। ଯେଉଁ କାର୍ଯ୍ୟକ୍ରମ କଥା ମୁଁ କହୁଥିଲି ପୂର୍ବରୁ ମଧ୍ୟ ଯେ ଗୋଟିଏ ପରେ ଗୋଟିଏ ଇଏ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର। 2025ରେ ହେବାକୁ ଥିବା ମହାକୁମ୍ଭର ବିଭିନ୍ନ ପ୍ରକଳ୍ପ, ରେଳ ସଡ଼କ ପ୍ରକଳ୍ପ ଲୋକାର୍ପଣ କରିବେ ନିଜେ ପ୍ରଧାନମନ୍ତ୍ରୀ। ତେଣୁ ପ୍ରଧାନମନ୍ତ୍ରୀ ଆଜି ପହଞ୍ଚିଛନ୍ତି ପ୍ରୟାଗରାଜରେ। ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଯେଉଁ ଅଧିକାରୀମାନେ ଉପସ୍ଥିତ ରହିଥିଲେ ସେମାନେ ଅପେକ୍ଷା କରି ରହିଥିଲେ ଏବଂ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ଯେଉଁ କାର୍ଯ୍ୟକ୍ରମ କୁହାଯାଉଛି କିଛି ପୂଜାର ମଧ୍ୟ ଏ କାର୍ଯ୍ୟକ୍ରମ ରହିଛି। ଏହାପରେ ଧୀରେ ଧୀରେ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ସେହି ସମୟ ଅନୁସାରେ ହିଁ ଇଏ ସବୁ କାର୍ଯ୍ୟକ୍ରମ ଆଗେଇ ଚାଲିବ। ପୁରା ଯଦି କହିବା ବାରାଣସୀରୁ ପ୍ରୟାଗରାଜ ସଜେଇ ହୋଇଯାଇଛି, ଆଗକୁ ରହିଛି। ତେଣୁ ଆଉ ଅଳ୍ପ ଦିନର ଯେତେବେଳେ ଅପେକ୍ଷା ରହିଛି ମହାକୁମ୍ଭକୁ ନେଇ, ପୁରା ସହରକୁ ସୁନ୍ଦର ଭାବେ ସଜେଇ ଦିଆଯାଇଛି। ସ୍ଥାନୀୟ ବାସିନ୍ଦା ମଧ୍ୟ ବେଶ ଖୁସି ରହିଛନ୍ତି। ଯେଉଁ ସାଧୁ ସନ୍ଥ ଆସିବେ ସେମାନଙ୍କର ଯେମିତି ସମସ୍ତ ପ୍ରକାର ସୁବିଧା ତାଙ୍କୁ ମିଳିପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ତା ସହିତ ଯେଉଁମାନେ ଯାତ୍ରୀ ମଧ୍ୟ ରହିବେ ସେମାନେ କିଭଳି ଭାବେ ସମସ୍ତ ପ୍ରକାର ସୁବିଧା ପାଇପାରିବେ, ଅସୁବିଧା କୌଣସି ହେବ ନାହିଁ, ତାକୁ ଦୃଷ୍ଟିରେ ରଖାଯାଇ ଇଏ ସଡ଼କର ପ୍ରଶସ୍ତିକରଣ କରାଯାଇଛି। ରେଳକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ତାର ଉନ୍ନତିକରଣ କଥା କୁହନ୍ତୁ, ବିକାଶମୂଳକ ଇଏ ସବୁ ପ୍ରକଳ୍ପ ରହିଛି ଯାହାର ଆଜି ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ ନିଜେ ପ୍ରଧାନମନ୍ତ୍ରୀ। ତା ସହିତ ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟବଟର ମଧ୍ୟ ଶୁଭାରମ୍ଭ କରିବେ। ମୋଦିଙ୍କର ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସୁନ୍ଦର ଭାବେ ବାରାଣସୀରୁ ପ୍ରୟାଗରାଜ ସଜେଇ ହୋଇ ରହିଛି। ଅପରାହ୍ନ ଯାହା ସୂଚନା ରହୁଛି ପ୍ରାୟ 1:30 ସମୟରେ ମହାକୁମ୍ଭ ପ୍ରଦର୍ଶନୀ ସ୍ଥାନ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଏହାପରେ ଅପରାହ୍ନ 2ଟାରେ ପ୍ରୟାଗରାଜରେ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ମହାକୁମ୍ଭକୁ ନେଇ ଯେତେବେଳେ ସମସ୍ତଙ୍କର ଅପେକ୍ଷା ରହିଥାଏ, ମେଳାକୁ ଖୁବ୍ ସାଧୁସନ୍ତଙ୍କର ସମାଗମ ହୋଇଥାଏ, ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଦୂର ଦୂରାନ୍ତରୁ ଏଠି ସାଧୁସନ୍ତ ଆସିଥାନ୍ତି ଏବଂ ଯାତ୍ରୀମାନେ ମଧ୍ୟ ଆସିଥାନ୍ତି ଏ ପବିତ୍ର ମେଳାରେ ନିଜକୁ ସାମିଲ କରିବା ପାଇଁ। ତେଣୁ ଏ ମେଳାକୁ ନେଇ ସମସ୍ତଙ୍କର ଅନେକ ଆଶା ରହିଥାଏ। ଏ ପବିତ୍ର ମେଳାରେ ଟିକେ ଅଂଶ ହେବା ପାଇଁ ବା ଭାଗ ନେବା ପାଇଁ ଦୂର ଦୂରାନ୍ତରୁ ଯାତ୍ରୀମାନେ ମଧ୍ୟ ଏଠି ଆସିଥାନ୍ତି। ବିରାଟ ଆୟୋଜନ ଇଏ ହୋଇଥାଏ। ଅନେକ ଯେତେବେଳେ କି ଏ ପାଖେଇ ଆସେ ସମୟ, ନିହାତି ଭାବେ ଯାତ୍ରୀମାନେ ଆସିବା ପାଇଁ ମଧ୍ୟ ଉତ୍ସୁକ ରହିଥାନ୍ତି। ସ୍ଥାନୀୟ ବାସିନ୍ଦା ମଧ୍ୟ ବେଶ ଖୁସି ମଧ୍ୟ ରହିଛନ୍ତି। ତା ପୂର୍ବରୁ କିନ୍ତୁ ଆପଣ ଦେଖୁଛନ୍ତି ଏ ଚିତ୍ର ଯାହା ସାମ୍ନାକୁ ଆସୁଛି, ନିଜେ ପ୍ରଧାନମନ୍ତ୍ରୀ ସବୁ କିଛିର ସମୀକ୍ଷା କରିବା ପାଇଁ ସେଠି ପହଞ୍ଚି ସାରିଛନ୍ତି।